କଣ ଏମିତି ଛିଡ଼ା ହେଇଛି? ଏଟା କଣ ଛିଡ଼ା ହେଇ ସପନ ଦେଖୁଛି ନା କଣ? ପୁରା ଠିଆରେ ଠିଆରେ। ତା ବୟସ ସେଇଆ, ସେ କଣ କରିବ? ଚାଲି ଯାଉ ଯାଉ, କଥା ହଉ ହଉ ସପନ ଦେଖିବା ଆରମ୍ଭ କରିଦେଲାଣି। ପ୍ରତିମା, ପ୍ରତିମା, ପ୍ରତିମା! ଏ ଦିନଟାରେ ବି ଛିଡ଼ା ହେଇ ସପନ ଦେଖିବା ଆରମ୍ଭ କରିଦେଲାଣି, ପୁରା ଠିଆରେ ଠିଆରେ।
ସପନ କାହିଁକି ଦେଖିବା?
ଆଉ?
ମୁଁ ପରା ପ୍ରଡ୍ୟୁସରଙ୍କୁ କେମିତି ଭେଟିବି ସେଇ କଥା ଭାବୁଥିଲି। ଯେମିତି ହେଲେ ବି ମୁଁ ଆଲବମର ହିରୋଇନ ହେବି।
ହିରୋଇନ ହବୁ?
ଥରୁଟିଏ ଚାନ୍ସ ମିଳିଲେ ମୋ ଇଚ୍ଛା ମୁତାବକ ହିରୋକୁ ଜାବୁଡି ଧରି ଗୋଟେ ଦିଟା କିସିଂ ସଟ୍ ଦେଇଦେଲେ
Oh, no, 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 no.
ମୋ ନାଁ ପୁରା ଚର୍ଚ୍ଚାକୁ ଚାଲି ଆସିବ ଆଉ ସବୁ ସିନେମା ପତ୍ରିକାରେ ମୋ ଫଟୋ ବାହାରିବ। ଆଉ ଗୋଟେ ଦିଟା ନେକେଡି ଫଟୋ ଏ ସୋସିଆଲ ମିଡିଆରେ ଛାଡ଼ିଦେଲେ ତାପରେ ତ ରାତାରାତି ମୋର ପୁରା ଡିମାଣ୍ଡ ବଢିଯିବ। ପ୍ରଡ୍ୟୁସରଙ୍କର ଲମ୍ବା ଧାଡ଼ି ଲାଗିଥିବ, ହେଲେ ମୋ ପାଖରେ ଡେଟ୍ ନଥିବ। ସେମାନେ ରିକ୍ୱେଷ୍ଟ କରୁଥିବେ, ହେଲେ ମୁଁ।
ଏ ହେ, ଏ ସତରେ ତାର ଅବସ୍ଥା ନାହିଁ ଆଉ। ଏ ଆର ସବୁ ଢିଲା ହେଇଗଲାଣି ପୁରା ଠିଆରେ ଠିଆରେ ଆଉ। ନାଇଁ ନାଇଁ, ଆକୁ ଯେତେ ଶୀଘ୍ର ଟାଇଟ୍ କରିବାକୁ ପଡିବ, ନହେଲେ କୋଉଠି ବାଟ ଘାଟ ଗଳି ପଡିବ, ସେଇଟା ବି କହିହେବନି। ପ୍ରତିମା, ପ୍ରତିମା, ଏ ପ୍ରତିମା, ପ୍ରତିମା! What nonsense!
Sir, ପ୍ରବଳ ଥଣ୍ଡା ସାର୍।
କଣ ଗରମ ଦରକାର?
କେମିତି?
ଆଜି ମୁଁ ସେ ନାଇଟ୍ ଡ୍ୟୁଟି କରିବୁ, ତୋତେ ବଏଲ ଅଣ୍ଡା ଖୁଆଇ ପୁରା ଗରମ କରିଦେବି ଠିଆରେ ଠିଆରେ।
ଥାଉ ଥାଉ, ମୋର ସେ ଅଣ୍ଡା ଖାଇକି ଗରମ ହବା ଦରକାର ନାହିଁ।
ଆଉ?
ଝିଅ ପିଲାଟେ, ମୁଁ କଣ ନାଇଟ୍ ଡ୍ୟୁଟି କରିବି? ନା ନା, ମୁଁ କଣ ନାଇଟ୍ ଡ୍ୟୁଟି କରିବି? ଚାନ୍ସ ନାହିଁ।
କଣ ତୋ ଇଚ୍ଛାରେ?
କହିଲି ପରା ଥରେ, ମୁଁ କରିପାରିବିନି।
ଅଳ୍ପ କରିବୁ। ସାର୍ ତାଙ୍କ ବାହାଘର ପାଇଁ 8 ଦିନ ଛୁଟି ନେଇ ଯାଇଛନ୍ତି। ତମ ମାନଙ୍କ ଡ୍ୟୁଟି ଦେବା ଦାୟିତ୍ୱ ମତେ ଦେଇ ଯାଇଛନ୍ତି। ଏ କଥା କଣ ବୁଝିଲୁ ନା ନାହିଁ? ପୁରା ଠିଆରେ ଠିଆରେ।
ମଲା, ମୁଁ ଯେମିତି ଜାଣିଲି ସାରଙ୍କର ଚତୁର୍ଥ ଭୋଜିରେ ସବୁ ଗେଷ୍ଟ ମାନଙ୍କର ଦାୟିତ୍ୱ ମୁଁ ବୁଝୁଥିଲି। ସିଏ ସମସ୍ତେ ବୋଲି ଝିଅଟାକୁ ସାର୍ ବାହାରିଲେ। ଆଉ ଝିଅଟା ଦେଖିଛ ନା କେତେ ସୁନ୍ଦର, କେତେ ସୁନ୍ଦର, ତମେ ଦେଖିଛ ନା ନାଇଁ?
ତୋ ଠାରୁ ଅଧିକା ହେଇଥିବ।
ତାଙ୍କ ଥରେ ଲଭ୍ କେସ୍ ଥିଲା, ବୁଝିଲେ ସାରେ? ମୋ ଲଭ୍ ଯଦି ମୁଁ କୋଉ ପ୍ରଫେସରକୁ ଦିଅନ୍ତି ନା, ତାହେଲେ ସେ ଜବରଦସ୍ତ ସିନେମାଟା କରନ୍ତି। ଆଉ ସେ ସିନେମା ଏତେ ହିଟ୍ ହୁଅନ୍ତା ଯେ ଲୋକମାନେ ପରା ଟିକେଟ ପାଇଁ ଠେଲା ପେଲା ଠେଲା ପେଲା ବାଡ଼ିଆ ପିଟା ହେଇଯାଆନ୍ତି।
ଶଳା, ମତେ ମଣିଷ ଦେଖାଯାଉନାହାନ୍ତି ନା କଣ?
ସାର୍, ଆପଣ ଠେଇ ବାଜିଗଲା କି?
ଆଁ? ବାଜିଗଲା କି? କାଇଁ ବଜଉନୁ? ବଜା ଆଲୋ, ଯୋଉ ଜିନିଷଟା ବଜେଇଲେ ଟିକେ ନରମ ଲାଗିବ, ସେଇ ଜିନିଷଟା ବଜା।
ସାର୍, କୋଉଟା?
ସେଇଟା।
ସାର୍, କୋଉଟା?
ସେଇଟା, ସେଇଟା। ସେତେବେଳୁ କିଛି ବୁଝିପାରୁନି। ଆଜି ମୁଁ ଦେଇ ଯାଉଛି, ରେଜିଷ୍ଟର ସାଇନ୍ କରିବୁ ଯା, ସେଇଠି ତୋତେ ବୁଝେଇଦେବି ପୁରା ଠିଆରେ ଠିଆରେ।
କହିଲି ପରା ଥରେ, ମୁଁ ନାଇଟ୍ ଡ୍ୟୁଟି କରିପାରିବିନି।
ଅଳ୍ପ କରିବୁ। ଶଳା, ସମେତ କରୁଛନ୍ତି, ତୁ କଣ କରିବୁ? ତୁ ମାଇ ପିଲାଟା, ଆଗେ କରିବା କଥା। ନାଇଟ୍ ଡ୍ୟୁଟି ଅଳ୍ପ କରିବୁ, ଏଇ ହାବିଟା।
ସେମିତି ମତେ ଯଦି ବାଧ୍ୟ କରନ୍ତି, ମୁଁ ଆପଣଙ୍କ ଚାକିରି ଖାଇଯିବି।
କଣ?
ହଁ, ଏ ଡ୍ରେସ୍ ଓହ୍ଲେଇଦେବି। ଆଉ ନାଇଟ୍ ପାଇଁ ଅଟକେଇକି ମତେ ଅଶ୍ଳୀଳ ଇଙ୍ଗିତ ଦଉଥିଲେ ବୋଲି ଆପଣଙ୍କ ନାଁରେ ଯୌନ ନିର୍ଯାତନାର କେସ୍ କରିବି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବିଧାନସଭାର ବାଚସ୍ପତିଠୁ ଆରମ୍ଭ କରି କେଡ଼େ କେଡ଼େ ବଡ଼ ନେତା, ମନ୍ତ୍ରୀ, ଅଫିସରଙ୍କ ନାଁରେ ଯୌନ ନିର୍ଯାତନା କେସ୍ ହେଉଛି। ଆଉ ଇଏ ଏମିତି କିଏ କି?
ଓ ଓ ବାବୁ, ତମେ କିଏ କି?
ଏଁ? ହୁଁ? ମୁଁ PPP।
କଣ PPP? ହଁ ନା କଣ? ମାଓବାଦୀ ନା କଣ?
ନା, ବାବାଜୀ। ମୋ ନାଁ ହେଲା ପ୍ରେମ ପ୍ରତିଜ୍ଞା ପଟ୍ଟନାୟକ। ଆମର କାମ ହେଲା ପବ୍ଲିସର ଅଫ ପୋଲିସ ପରଫର୍ମାନ୍ସ, ଅର୍ଥାତ୍ କୋଉ ପୋଲିସ କେତେ ଭଲ କାମ କରୁଛି ତାଙ୍କ ବାବଦରେ ସବିଶେଷ ତଥ୍ୟ ନେଇ ମୋ ପତ୍ରିକାରେ ବାହାର କରି ତାକୁ ଲୋକଲୋଚନ କରିବା ହେଲା।
ହେ, ଫଟୋ ବାହାରିବ?
ବାହାରିବ ମାନେ, ମୁଁ ଖାଲି ଉଠେଇ ମାନେ ଭସ ଭସ ହେଇକି ଖସି ପଡିବ।
ଟିକେ ଡ୍ରେସ୍ ପିନ୍ଧି ଆସେ।
କାଇଁ, ତମେ କଣ ଲଙ୍ଗଳା ହେଇଛ ନା କଣ?
ନାଇଁ, ସେ କଥା ନୁହେଁ ଯେ।
ନାଇଁ, ଆଚ୍ଛା, ତମ ନାଁଟା?
ପପି।
ଦଉନ, ଏଇ ଥାନା ଭିତରେ ଦବ ନା?
ନାଇଁ ମୋ ସାରେ, ମୋ ନାଁଟା ପ୍ରତିମା ପଟ୍ଟନାୟକ।
ଓହୋ, ନା।
ମୁଁ ଏବେ ଏବେ ଆଲବମ, ସିରିଏଲ, ସିନେମାରେ ହିରୋଇନ ହେବା ପାଇଁ ମନ ବଳେଇଛି। କହିଲେ ସାର୍, ମୁଁ ହିରୋଇନ ହେଲେ ଆମ ଡିପାର୍ଟମେଣ୍ଟର ସମ୍ମାନ ବଢିବନି?
ସମ୍ମାନ ବଢିବ ମାନେ?
ହଁ?
ମୁଁ କହୁଛି, ଏ ଥାନାର ବାନା ଖାଲି ଫର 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 ହେଇକି ଉଡିବ।
କଣ କହିଲେ?
ତମେ ତ ଥାନାର ବାନା ଉଡେଇବ।
ଫାଇନାଲ କଲି, ଏଇ ମାସ କଭର ପେଜରେ ତମର ପୁରା ଏକଦମ ଫୁଲ ଫଟୋ ବାହାରିବ।
ସାର୍, ମୋ ଫଟୋ ବାହାରିବ?
ହଁ, ମୁଁ କହୁଛି ଫୁଲ, ହାଫ ସବୁ। ଏଇ, ମୋ ହାତ ଖଞ୍ଜା ଖସି ଦେବେନି।
ସାର୍, ମୋ ଫଟୋ ବାହାରିବ? ମୋ ଫଟୋ ଦେଖି ସମସ୍ତେ ପାଗଳ ହେବେ।
ପାଗଳ ତ ହେଲେ ଆଉ।
ସାର୍, ପ୍ରଡ୍ୟୁସର ହିରୋଇନ ପାଇଁ ଫୋନ ପରେ ଫୋନ କରିବେ।
ଫୋନ କରିବେ ମାନେ? ଭାବୁଛି ଫୋନ ଏମିତି କରିବେ, ତମ ସିମ୍ ପୁରା ଜାମ କରିଦେବେ। ହଁ, ତମ ସିମ୍ ଜାମ ହେଇଯିବ, ତମେ ଯୋଉ ପିଏ, ସେ ପିଏ ସିମ୍ ବି ଜାମ ହେଇଯିବ। ହଁ, ଗଲା ତ ଆଣ୍ଟିନା ଫେରିଲେ।
ଏଇଟାର ଆଉ ସତରେ ଅବସ୍ଥା ନାହିଁ ଆଉ। ଓ ଓ, ଆମ ଲେଡି ହିସାବରେ ଫଟୋ ଉଠଉଛ, ମୋ ଅନୁମତି ନେଇଛ?
କାଇଁ, ତମେ କିଏ କି?
ମୁଁ କିଏ?
ହଁ।
ଠିପି।
କୋଉ ବୋତଲର? ହ୍ୱିସ୍କି ନା ବିୟର?
ନାଇଁ ମ, ଠୁଣା ପଣ୍ଡା, ଥାନାର ହାବିଲଦାର।
ହଁ, ତମେ ହାବିଲଦାର? ତମେ ତାହେଲେ ଥାନା ଚଳଉଛ?
ହଁ, ଅସୁବିଧା କଣ ହେଲା?
ନାଇଁ, ଅସୁବିଧା କଣ? ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। ଇଏ ତମ ଭଳି ହୋମଗାର୍ଡ, କନଷ୍ଟେବଳ, ହାବିଲଦାର, ଇଏ ସବୁ ଯେତେବେଳେ ଥାନା ଚଳେଇବେ, ଥାନାର ଅବସ୍ଥା ଏଇଆ ହିଁ ହବ, ହିଁ ହବ।
ଓ ଓ, ତମର ଏତେ କଥା ମୁଣ୍ଡ ଖାଇବାର କଣ ଅଛି କହିଲ?
ମାନେ?
ଯାଅ ଏଠୁ।
ନଗଲେ କଣ କରିବ?
କହିଲି ପରା ଯା ଏଠୁ।
ନଗଲେ କଣ କରିବ?
କହିଲି ପରା ଯା ଏଠୁ।
ନଗଲେ କଣ କରିବ କହ?
ଫଟୋ।
ଏଇ ଉଠିଲା।
ସାର୍, ମୋ ଫଟୋ।
ଏଇ ଉଠିଲା, ଏଇ ଉଠେଇଲି, ଏଇ ତ ଉଠିଲା।
ହଁ, ଏ ଶୁଣା, ଏଇ ସାଡ଼େ ନାହିଁ, ଆଡ଼େ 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 ମାଗି ତ ଗଲା ଆଡ଼େ। ଏଇ, ଏ ଲୋକ କିଏ? ଆବେ, କିଏ ବେ ତୁ? ତୁ କିଏ? ଆରେ ତୋର କେତେ ସାହସ, ତୁ ମତେ ତୁ କହୁଛୁ?
ଆଉ ତୁ କଣ ମତେ ଆପଣ କହିଥିଲୁ କି? ଆଁ? ତୁ ବା ମତେ ତୁ କହିଥିଲୁ, ତୁ ତ ଗଲା ବଡ ହଉଛ।
ଏ ହରଞ୍ଚ, ମନେ ରଖ, ମୁଁ ବୈଶାଖ ବଳିୟାର ସିଂ, ସୁଶୀଳା ଗ୍ରୁପ ଅଫ କମ୍ପାନୀର ମ୍ୟାନେଜର। ଏବେ ଚାହିଁ ତ ତତେ।
କଣ କରିବ? ମାଲିକାଣିକି ଖୁସି କରିବା ପାଇଁ ଆଉ 200 କୋଟି ଟଙ୍କାର ଟେଣ୍ଡରଟାକୁ ହାତେଇବାକୁ ଯାଇ ଏଇ 8 ଦିନ ତଳେ ତମ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆସିଥିବା ସୋନାଲି ବିଲ୍ଡର୍ସର ମ୍ୟାନେଜର ରମେଶ ଶର୍ମାକୁ ମଦ ସହିତ ଯେମିତି ବିଷ ଦେଇ ମାରି ଦେଇଥିଲ,